ବାବୁ, ଅଧିକ ବିଳମ୍ବ ହେଲା କାହିଁକି ବାବୁ?
ବିଳମ୍ବ ହେଇଗଲା, ରାସ୍ତା ଟିକେ ସାଇଟ୍ ନଥିଲା, ସେଇଥିପାଇଁ ଟିକେ ଆସିବା ପାଇଁ ଡେରି ହେଇଗଲା।
ହେଲେ ବାବୁ, ତୁମେ ତ ଜାଣିଛ ପ୍ରଥମ ପାହାଚଟା ଅତି ସହଜରେ ଚଢ଼ି ସାରିଛି। ହେଲେ ମହାରାଣୀ ଯଶୋଦାବାଇକୁ କଳା ଚୁଟି ହତ୍ୟା କରିଦେଇଛି। ହେଲେ ପ୍ରଥମ ଅଧ୍ୟାୟଟା ସମ୍ପୂର୍ଣ୍ଣ ଭାବରେ ସମାପ୍ତ। ହେଲେ ବାବୁ, ଆରମ୍ଭ କରିବି ଦ୍ୱିତୀୟ ଅଧ୍ୟାୟ। କେମିତି ବାବୁ, କୁହ ବାବୁ।
ତା ପୂର୍ବରୁ ତତେ ଆଜି ମୁଁ ଗୋଟେ ବାହୁ ପରୀକ୍ଷା କରିବାକୁ ଚାହୁଁଛି।
ବାହୁ ପରୀକ୍ଷା? କି ବାହୁ ପରୀକ୍ଷା କରିବ ବାବୁ?
ଏ ଭଣଜା,
କୁହ ବାବୁ।
ତମ ସାମ୍ନାରେ ଯୋଉ ବାଇକଟା ଠିଆ କରିଛି, ସେଇ ବାଇକକୁ ଯଦି ଆଜି ଟେକିକି ଯଦି ତମେ ବୁଲେଇକି ଲୋକଙ୍କୁ ଦେଖେଇଦେବ, ତାହେଲେ ମୁଁ ଜାଣିବି ମୋ ଭଣଜା ଏଇ ରତ୍ନପୁରର ରାଜା ହବ।
ନିଶ୍ଚୟ ନିଶ୍ଚୟ ବାବୁ, ତୁମେ ସତ କଥା କହିଛ ବାବୁ। ହେଲେ ବାବୁ, ନିଶ୍ଚୟ ଏବାର ବାହୁ ପରୀକ୍ଷା କରିବି ବାବୁ।
ଭଣଜା,
ହେଲେ ବାବୁ, ଯଥାଶୀଘ୍ର ସରିଗଲା ବାହୁ ପରୀକ୍ଷା, ତାପରେ ଚାଲିଯିବି ସେଇ ରକ୍ତପୁର ରାଜ୍ୟ ଭିତରକୁ। ଆଉ ରାଜାକୁ ଆଣିବି ମୁକୁଟ ଧରାଇ। ହୋ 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 ହୋ।